ରୌପ୍ୟ ଜୟନ୍ତୀ ପାଳନ ଅବସରରେ ରକ୍ତଦାନ ଶିବିର କରିଛି ଓଡିଶା P&T ଇଲେକଟ୍ରିକାଲ ଆସୋସିଏସନ। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଦୂରସଞ୍ଚାର ଭବନରେ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆସୋସିଏସନ ସଭାପତି ସଞ୍ଜିତ କୁମାର ସାହୁ ଏବଂ ସମ୍ପାଦକ ଫକୀର ଚରଣ ଉଦ୍ଗାତାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଶିବିରକୁ ବିଏସ୍ଏନ୍ଏଲ୍ର ପିଜିଏମ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। 2000 ମସିହାରୁ ଏହି ଆସୋସିଏସନ ଆରମ୍ଭ ହୋଇଥିବା ବେଳେ ଏଭଳି ସାମାଜିକ କାର୍ଯ୍ୟକ୍ରମ କରିଆସୁଛି ବୋଲି ସମ୍ପାଦକ ସୂଚନା ଦେଇଛନ୍ତି।
ଆମର ଏଇଠି କଲେକ୍ସନ୍ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଖାପାଖି 32, 30, 32 ଜଣ ଦେଇସାରିଲେଣି। ଆଉ ଆଶା କରୁଛୁ ଆମର ଯେଉଁ ଲକ୍ଷ୍ୟ ରଖାଯାଇଛି 50 ବୋଲି, ତାହା ପୂରଣ ହେଇପାରିବ। ଆଉ ଏଇସବୁ ଆଜିର ଆୟୋଜନ ପାଇଁ ଆମର କର୍ମକର୍ତ୍ତାମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କର ସହଯୋଗ ଫଳରେ ଆଜି ଆମେ ବହୁ ଜାଗାରୁ କରୁଛୁ। ଏଇ ଯେଉଁ ଓଡ଼ିଶା P&T ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଆସୋସିଏସନ୍ କେବଳ ଭୁବନେଶ୍ୱରରେ ସୀମିତ ନୁହଁ। ଇଏ କଟକ, ବାଲେଶ୍ୱର ଆଉ ସମ୍ବଲପୁର, ବଲାଙ୍ଗୀର ସବୁଥିରୁ ପିଲା ଏଇଠି ଅଛନ୍ତି। ସମସ୍ତେ ମିଶିଛନ୍ତି। ସମସ୍ତେ ମିଶିକି ଏଇଠି ଆପଣଙ୍କୁ ଏଇ ଆୟୋଜନକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି।